ମୁଁ ଶିଖିଛି ଶାଢ଼ୀ, ଗୋଟେ ଶାଢ଼ୀ କେତେ ଦିନ ଲାଗେ କେମିତି କହିପାରିବି, ବଟ୍ ଗୋଟେ ଦିନରେ ସେମାନେ, ଆମେ ଯେତିକି ମାନେ ସର୍ଭେ କରିଥିଲୁ, ସେମାନେ ଗୋଟେ ଦିନରେ ଗୋଟେ ଘରୁ, ମୁଁ କେବେ ବି ବନେଇ ପାରିବିନି, କାହିଁକି ନା ତାଙ୍କ ବୁଣାକାର ଉପରେ, ବୁଣାକାର ଯୋଉ ଶାଢ଼ୀଟା ବନାଏ, ତାଙ୍କର କେତେ କାଲକୁଲେସନ ଥାଏ, ସେ କେତେ ସୂତା ଲଗେଇବେ, କେତେ କ'ଣ କରିବେ, ସେ କାଲକୁଲେସନ ବୋଧେ ହିଁ ଆମକୁ ଗୋଟେ ଜନ୍ମ ନେବାକୁ ପଡ଼ିବ ସେଇଟା ଶିଖିବା ପାଇଁ। ମାଇଲଷ୍ଟୋନ୍ କଥା କହିବିନି, ବଟ୍ ଗୋଟେ ଓଡ଼ିଶାକୁ ଗୋଟେ ଅଲିଉଡ ତରଫରୁ ଗୋଟେ ଭଲ ସିନେମା, ଯେମିତି ଆପଣ ବର୍ଷେ 2 ବର୍ଷ ଭିତରେ ସବୁ ସିନେମାର ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଯୋଉ ସିନେମା ବି ଗୋଟେ ଭଲ କାହାଣୀ ନେଇକି ଆସୁଛି, ଆପଣମାନେ ଭଲ ପାଇବା ଦେଉଛନ୍ତି। ତ ଏଇ ସିନେମାଟା ବି ମେହେରମୁଣ୍ଡା, ଯୋଉଟା ବୁଣାକାର ଉପରେ ସିନେମା, ଆଉ ଆମ ଓଡ଼ିଶାର ସିନେମା, ଯୋଉଟାକି ଆପଣମାନେ ଶାଢ଼ୀ ପିନ୍ଧୁଥିବେ, ଆପଣମାନଙ୍କୁ ଶାଢ଼ୀ ବହୁତ ଭଲ ଲାଗୁଥିବ। ତ ଶାଢ଼ୀ ପଛର ମାନେ ତାର ପରିଶ୍ରମଟା ଏଇ ସିନେମାରେ ଦେଖାହେଇଛି। ତ ଆଶା କରୁଛି ସିନେମାଟି ଆପଣମାନେ ଦେଖିଲେ ନିଶ୍ଚୟ ଆପଣଙ୍କୁ। ବୁଣାକାରର କାହାଣୀ, ଯେତେବେଳେ ଅଫଲାଇନ ସଂସ୍ଥାରେ ଆମେ ମାନେ ବୁଣାକାର ମାନେ ଯେତେବେଳେ ଗାଡ଼ିରେ ୟା ସାଇକେଲରେ ତାଙ୍କ ଗାଁ ଗାଁ ଧରିକି ଶାଢ଼ୀ ବିକୁଥିଲେ, ଯେତେବେଳେ ଅନଲାଇନ ସଂସ୍ଥା ଆସିଗଲା, ସେତେବେଳେ ଆମମାନେ ବି ଘରେ ଯେତେବେଳେ ବସିକି ଖାଲି ଅନଲାଇନରେ ମଗେଇ ଶାଢ଼ୀ ମଗେଇ ଦଉଛୁ। ବଟ୍ ଆଗରୁ ଶାଢ଼ୀକୁ ଛୁଇଁକି, ଶାଢ଼ୀକୁ ଦେଖିକି ପରଖୁଥିଲେ ସବୁମାନେ। ବଟ୍ ଆଜିକାଲି ଅନଲାଇନରେ ଆସିଯାଉଛି, ବହୁତ ଫ୍ରଡ୍ ବି ଆସୁଛି, ବହୁତ ଭଲ ବି ଆସୁଛି, ବହୁତ ଫ୍ରଡ୍ ବି ଆସିଯାଉଛି। ତ ଏଇ ଅନଲାଇନ ଅଫଲାଇନ ଭିତରେ ଯୋଉ ବୁଣାକାର ମାନେ ଆକ୍ଚୁଆଲି ଶାଢ଼ୀ ବନେଇକି ଯୋଉ ବାହାରେ ଦଉଥିଲେ, ସେମାନେ କ'ଣ କଷ୍ଟ ଭୋଗିଛନ୍ତି ଲକଡାଉନ ଭିତରେ, ସିନେମାର କାହାଣୀ ସେଇଟା। ଆଉ ତାପରେ ଅନଲାଇନ ସଂସ୍ଥା, ଗଭର୍ଣ୍ଣମେଣ୍ଟ ତାଙ୍କୁ କେମିତି ସାହାଯ୍ୟ କଲା ଆଣ୍ଡ ତାପରେ ସେମାନେ କେମିତି ତାଙ୍କ ପ୍ରାପ୍ୟ ପାଇବା ପାଇଁ ସେମାନେ କେତେ ସଂଘର୍ଷ କରିଛନ୍ତି, ତା ଉପରେ ସିନେମା। ସେ ବି ଜଣେ ଓଡ଼ିଶାର ନାଗରିକ, ତ ସମସ୍ତଙ୍କୁ କହିବୁ ଆମେ ଓଡ଼ିଶାର ସବୁ ଦର୍ଶକମାନେ ଆସିକି ସିନେମା ଦେଖନ୍ତୁ। ଆଉ ମୁଁ ଭାବୁଛି ସିନେମା ଦେଖିବେ, କାହିଁକି ନା ସମସ୍ତେ ତାଙ୍କର ଘରେ ବସ୍ତ୍ର, ଶାଢ଼ୀ ହଉ, ଡ୍ରେସ୍ ହଉ, ସବୁ ପିନ୍ଧନ୍ତି। ତ ସେ ତା ପଛରେ ପରିଶ୍ରମଟା ଦର୍ଶକମାନେ ନିଶ୍ଚୟ ଜାଣିପାରିବେ ସିନେମା ଦେଖିଲା ପରେ। ତ ଆଶା କରୁଛି, ମୁଁ ବହୁତ ବୋଧେ କୋଉ ଜନ୍ମରେ ବହୁତ ଭଲ କାମ କରିଥିଲି କି ବୁଣାକାରର ଗୋଟେ କ୍ୟାରେକ୍ଟର କରିବା ପାଇଁ ମୋତେ ସୁଯୋଗ ମିଳିଲା। ଆଉ ବହୁତ ଖୁସି ଲାଗିଲା ଯେତେବେଳେ କଲି ବୁଣାକାର। ମୁଁ ଜାଣିନି ମୁଁ କ'ଣ କରିଛି, ବଟ୍ ମୋ ଡାଇରେକ୍ଟର ମୋତେ ଯେମିତି କହିଛନ୍ତି ମୁଁ କରିଛି। ଆଶା କରୁଛି ସବୁ ବୁଣାକାରମାନଙ୍କୁ ପ୍ରାଉଡ ଫିଲ୍ ହବ କି ହଁ, ଆମ ସିନେମା ବି ଦର୍ଶକମାନଙ୍କ ପାଖରେ ପହଞ୍ଚିଲା।
ଆପଣଙ୍କୁ ସେଇ ଏରିଆର ଯୋଉ ଲାଙ୍ଗୁଏଜ ବି ଶିଖିବାକୁ ପଡିଥିବ, କେତେ ଟଫ୍ ଥିଲା ସେଇଟା?
ଲାଙ୍ଗୁଏଜ ଯେତିକି ଶିଖିବାକୁ ପଡ଼ିନି, ଲାଙ୍ଗୁଏଜ ଆକ୍ଚୁଆଲି ଓଡ଼ିଆ, ସମସ୍ତେ ଓଡ଼ିଆ ହିଁ କୁହନ୍ତି କି ସବୁ ଜାଗାରେ କିଛି କିଛି ଚେଞ୍ଜ ଥାଏ, ନୋ ଡାଉଟ୍, ବଟ୍ ଆମେ ଓଡ଼ିଆରେ ହିଁ ଟୋଟାଲ ସିନେମା କରିଛୁ। ଆଣ୍ଡ ସବୁଠୁ ଭଲ ଲାଗିଲା ମୋତେ ତାଙ୍କର ଚରଖା ଶିଖିବା ପାଇଁ ବହୁତ ସମୟ ଲାଗିଲା। ଯେମିତି ଆମେ ଷ୍ଟେଜରେ ବି ସେଇ କଥାଟା ହଉଥିଲୁ, ସେ ଜିନିଷଟି ଶିଖିବା ପାଇଁ ଟିକେ ଟାଇମ୍ ଲାଗିଲା। ବଟ୍ ସେ ଜିନିଷଟା ବି ଗୋଟେ ଗୋଟେ ଶାଢ଼ୀ ବନେଇବା ପାଇଁ ଆପଣ ବିଲିଭ୍ କରିବେନି, ସେମାନେ 3-4 ଘଣ୍ଟା ସେମିତି ବସିଥିବେ, କାହିଁକି ନା ଟିକେ ଗୋଟେ ସୂତା ବି ଏପଟ ସେପଟ ହେଇଗଲେ ଶାଢ଼ୀର ଡିଜାଇନଟା ଖରାପ ହେଇଯାଏ। ତ ସେଇଟା ଶିଖିବା ପାଇଁ ମୋତେ ବହୁତ କଷ୍ଟ ହେଇଥିଲା, ବଟ୍ ଓଭରଅଲ୍
କେତେ ଦିନ ଲାଗିଥିଲା ଚରଖା ଶିଖିବା ପାଇଁ?
ଚରଖା ତ ମୁଁ ପୁରା ଶିଖିନି, କେବେ ବି କହିବିନି, ମାନେ ଏଇଟା କହିଦେଲେ ଭୁଲ ହବ। ବଟ୍ ସୁଟିଂ ପାଇଁ ଯେତିକି ଦରକାର ସେତିକି ଶିଖିଛି।
ତଥାପି କେତେ ଦିନର ଅଭ୍ୟାସ ପରେ?
ଦେଢ଼ ଦିନ, 2 ଦିନର ଗୋଟେ ଶିଖିଥିଲି। ସେଇ ଯୋଉଠି ଆମ ତୁଳସୀପୁର ସୋନପୁରରେ ସୁଟିଂ ହେଇଥିଲା, ସେଇଠି ହିଁ ସେ ଯିଏ ବୁଣାକାର ଥିଲେ, ସେ ଆମକୁ ଶିଖଉଥିଲେ। ତ ଯେତେବେଳେ ଆମେ ତାଙ୍କୁ କହିଲୁ ଆପଣଙ୍କ ଉପରେ ଆମେ ସିନେମା କରୁଛୁ, ସେ ବହୁତ ସାହାଯ୍ୟ କରିଥିଲେ।
ଚରଖା ମାଧ୍ୟମରେ?
ଚରଖାରେ ସିଲେଇ ହୁଏନି, ଚରଖାରେ ହୁଏ ଶାଢ଼ୀଟା ଟୋଟାଲ ବନାଯାଏ। ମାନେ ଗୋଟେ ଛୋଟ ଛୋଟ ସୂତା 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 ସୂତେ ସୂତେ ମିଶିକି ଶାଢ଼ୀ ହୁଏ। ତ ଚରଖାଟା ଶାଢ଼ୀ ବନାଯାଏ, ମାନେ ସେଇଥିରେ ସିଲେଇ ହୁଏନି ସେଇଟା ତ।
ଶାଢୀ ବନେଇ ପାରିବେ?
ମୁଁ କେବେ ବି ବନେଇ ପାରିବିନି, କାହିଁକି ନା ତାଙ୍କ ବୁଣାକାର ଉପରେ, ବୁଣାକାର ଯୋଉ ଶାଢ଼ୀଟା ବନାଏ, ତାଙ୍କର କେତେ କାଲକୁଲେସନ ଥାଏ, ସେ କେତେ ସୂତା ଲଗେଇବେ, କେତେ କ'ଣ କରିବେ, ସେ କାଲକୁଲେସନ ବୋଧେ ହିଁ ଆମକୁ ଗୋଟେ ଜନ୍ମ ନେବାକୁ ପଡ଼ିବ ସେଇଟା ଶିଖିବା ପାଇଁ।
ଏତେ ଚରିତ୍ର କରିଛନ୍ତି ଆପଣ, ଅନେକ ଚରିତ୍ର କରିଛନ୍ତି, ପ୍ରଥମ ଥର ପାଇଁ ଗୋଟେ ୱିଭର, ଗୋଟେ ବୁଣାକାର, ଏ ଚରିତ୍ର କେତେ ଚ୍ୟାଲେଞ୍ଜିଂ ଥିଲା ଆଉ ଆପଣ କେମିତି ମଧ୍ୟ ହ୍ୟାଣ୍ଡେଲ କଲେ?
ମୁଁ ସେଇ ଜିନିଷ ହିଁ କହିଲି କି ମୁଁ ମାନେ କୋଉ ଜନ୍ମରେ ବହୁତ ଭଲ କାମ କରିଥିଲି କି ବୁଣାକାର ଉପରେ ଗୋଟେ ମୋତେ ଚରିତ୍ର କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ମୁଁ ସେଇପାଇଁ ଆଶା କରୁଛି, ଯେତେବେଳେ ଲୋକ 15 ତାରିଖ ସିନେମା ଦେଖିବେ, ପ୍ରାଉଡ ଫିଲ୍ ହବ ସବୁ ବୁଣାକାର ମାନଙ୍କୁ କି ଆମ ଉପରେ ବି ସିନେମା ଦେଖେଇଛନ୍ତି।
ବୁଣା ଶାଢୀଟା ବହୁତ କଷ୍ଟଲି ଥାଏ, ତ ବୁଣା ଶାଢୀଟା କେତେ ଦିନ ଏମିତି ଲାଗିବ ସେଠି ରହିବା ଭିତରେ ଆପଣ?
ଅତି ବେଶୀରେ
ଭାଇ, ମୋ କଥା ରହିବ 7 ଦିନ।
ମୁଁ ଶିଖିଛି ଶାଢ଼ୀ, ଗୋଟେ ଶାଢ଼ୀ କେତେ ଦିନ ଲାଗେ କେମିତି କହିପାରିବି, ବଟ୍ ଗୋଟେ ଦିନରେ ସେମାନେ, ଆମେ ଯେତିକି ମାନେ ସର୍ଭେ କରିଥିଲୁ, ସେମାନେ ଗୋଟେ ଦିନରେ ଗୋଟେ ଘରୁ ମିନିମମ୍ ତିନି ଚାରିଟା ଶାଢ଼ୀ ସେମାନେ ଆରାମସେ ଇଏ କରିବେ। ପଚାରି କହିବି ମା ଆଉ ମୋ ସ୍ତ୍ରୀକୁ। ଏବେ ସିନେମା ମାଧ୍ୟମରେ ରିପ୍ରେଜେଣ୍ଟ କରୁଛି।
ମେହେରମୁଣ୍ଡା ଗୋଟେ ସିନେମା, ଯୋଉ ସିନେମାରେ ଆମେ ଏବେ ତ ଓଡ଼ିଶାରେ ରିଲିଜ କରୁଛୁ, ପରେ ଆଶା କରୁଛି ଯଦି ଓଡ଼ିଶାରେ ସେତିକି ଭଲ ପାଇବା, ସେତିକି ଇଏ ମିଳିଲେ ଆମେ ୱାର୍ଲଡ ୱାଇଡ ରିଲିଜ କରିବୁ।
ଭାଇ, ଆପଣଙ୍କୁ ଫ୍ରିରେ କିଛି ସାର୍ଟ, ଧୋତି, ଲୁଙ୍ଗି କିଛି ମିଳିଲାନି?
ଏଇଟା କହିଲେ ପୁଣି ତମେ ଯାଇ ମାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।